ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଜଣେ ସାଧାରଣ ମହିଳାଙ୍କ ଅସାଧାରଣ କାହାଣୀ ସମ୍ପର୍କରେ। ଚାଷ କାମ ଯାହାର, କେତେ ସୁଖ ତାହାର, ସେହି ସିନା ଜଗତକୁ ଯୋଗାଉଛି ଆହାର। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆଜି ଏକବିଂଶ ଶତାବ୍ଦୀରେ ଚାଷ କାମ ଯାହାର, ସବୁ ଦୁଃଖ ତାହାର। ଏପରି ଏକ ପ୍ରତିକୂଳ ପରିସ୍ଥିତିରେ ଜଣେ ସାଧାରଣ ଅଳ୍ପପାଠୋଇ ମଧ୍ୟବିତ୍ତ ପରିବାରର ମହିଳା ବିକଳ୍ପ ଚାଷ ଭାବେ ପାଳ ଛତୁ ଚାଷକୁ ଆପଣେଇ ନିଜକୁ ରୋଜଗାରକ୍ଷମ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିଛନ୍ତି ନିଯୁକ୍ତି। ସେ ହେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଇଁଲାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଇଁଲାକଟା ଗ୍ରାମର ସଫଳ ମହିଳା ଛତୁ ଚାଷୀ ରୀତା ଭୋଇ। ଆସନ୍ତୁ ଦେଖିବା ତାଙ୍କର ପରିଶ୍ରମ, ସଂଘର୍ଷ ଏବଂ ସଫଳତାର କାହାଣୀ। ଇଏ ହେଲେ ଅଇଁଲାକଟା ଗ୍ରାମର ରୀତା ଭୋଇ। ସ୍ୱାମୀ ଉଦ୍ଧବ ଭୋଇ, ବୟସ 35, ବାପଘର ସୋହେଲା ନିକଟ ବୁଢ଼ାମାଲ ଗ୍ରାମର ଏକ ଚାଷୀ ପରିବାର। କୋବି, ବାଇଗଣ, ପୋଟଳ ଆଦି ଚାଷ କରନ୍ତି। ମାତ୍ର ଚତୁର୍ଥ ଶ୍ରେଣୀ ପାଠ ପଢ଼ିଛନ୍ତି ରୀତା। ବାପଘରେ ଥିଲାବେଳେ ଚାଷୀ ପରିବାର ହୋଇଥିଲେ ମଧ୍ୟ ଚାଷରେ ମନ ବଳୁନଥିଲା ରୀତାଙ୍କର। ଖେଳକୁଦ, ଘର କାମରେ ଦିନ ବିତୁଥିଲା। ବାପଘର ଚାଷୀ ପରିବାର ହୋଇଥିବାରୁ ଏକ ଚାଷୀ ପରିବାରରେ ଉଦ୍ଧବଙ୍କ ସହ ରୀତାଙ୍କ ବିବାହ କରାଇଥିଲେ। ଉଦ୍ଧବ ଧାନ ଚାଷ କରୁଥିଲେ। ପ୍ରଥମେ ସବୁ ଠିକ୍ ଥିଲା। ଧାନ ଚାଷରୁ ଯାହା ଆଦାୟ ହେଉଥିଲା, ସୁରୁଖୁରୁରେ ଗୁଜୁରାଣ ହେଉଥିଲା। ତାପରେ ପରିବାର ବଢ଼ିଲା, ଦୁଇ ଝିଅ ହେଲେ ଏବଂ ଧାନ ଚାଷରୁ ଆଶାନୁରୂପ ଲାଭ ନ ମିଳିବାରୁ ଆର୍ଥିକ ସମସ୍ୟା ଦେଖାଦେଲା। ତେଣୁ ରୀତା ଅଳ୍ପ ପାଠୋଇ ହୋଇଥିଲେ ମଧ୍ୟ ଭିନ୍ନ କିଛି କରି ଦେଖାଇବାର ରୀତାଙ୍କ ମନରେ ଅନେକ ଇଚ୍ଛା। ତେଣୁ ବିକଳ୍ପ ଚାଷ ଭାବେ ପାଳ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେ ରୀତା। ଏହି ଚାଷ ପାଇଁ ପାଲ କାଟିବା, ଚୂନ ପାଣିରେ ବତୁରାଇବା, ବେଡ୍ ପ୍ରସ୍ତୁତି କରିବା, ବିହନ ବୁଣିବା ଆଦି ସବୁ କାମ ସେ ନିଜେ କରିବା ସହ 4-5 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ପ୍ରତିଦିନ ଭୋର 3ଟାରୁ ଉଠି ଛତି ତୋଳି ପ୍ୟାକ୍ କରିବା ପରେ ସ୍ୱାମୀ ଉଦ୍ଧବ ତାକୁ ନେଇ ବୁରୋମୁଣ୍ଡା, ବରପାଲି ଆଦି ସ୍ଥାନରେ ବିକ୍ରି କରନ୍ତି। ଅନେକ ସମୟରେ ବହୁ ଦୂରଦୂରାନ୍ତରରୁ ତାଙ୍କ ପାଖକୁ ଛତିର ଅର୍ଡ଼ର ଆସିଥାଏ। ଏହି ଚାଷରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ କୌଣସି କେମିକାଲ କିମ୍ବା ଔଷଧ ବ୍ୟବହାର ନକରି କେବଳ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଛତୁ ଉତ୍ପାଦନ କରୁଥିବାରୁ ତାଙ୍କ ଛତୁର ବେଶ୍ ଚାହିଦା ରହିଛି। ଜଣେ ସଫଳ ମହିଳା ଛତୁ ଚାଷୀ ଭାବରେ ରୀତାଙ୍କର ବେଶ୍ ନାମ। 2021 ମସିହା ଆନ୍ତର୍ଜାତିକ ମହିଳା ଦିବସରେ କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ ପକ୍ଷରୁ ପୁରସ୍କୃତ କରାଯାଇଛି। ଏହା ସହ ହର୍ଟିକଲଚର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 10,000 ଟଙ୍କା ସହାୟତା ମିଳିଛି। ସରକାରଙ୍କ ପକ୍ଷରୁ ଯଥେଷ୍ଟ ଆର୍ଥିକ ସହାୟତା ମିଳିଲେ ସେ ବଡ଼ ସ୍ଥାନରେ ଆହୁରି ଅଧିକ ଛତୁ ଚାଷ କରିପାରିବେ ବୋଲି ଆଶା ରଖିଛନ୍ତି। ଏହା ବ୍ୟତୀତ ସେ ଅନ୍ୟ ମହିଳାମାନଙ୍କୁ ମଧ୍ୟ ପରିଶ୍ରମ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଛନ୍ତି।
ଆପଣଙ୍କ ନାଁ ପରିଚୟ ଟିକେ କହିବେ?
ରୀତା ଭୋଇ, ଅଇଁଲାକଟା, ଭେଡ଼େନ ବୁଲ।
ଆଉ ଆପଣଙ୍କ ପରିବାର କିଏ କିଏ ଅଛନ୍?
ଆମେ ଦୁଇଟା ଝିଅ, ଆମେ ଚାରି ମେ ପିଲା ଅଛୁ।
ହଁ, ତ ମା ଘରେ କେନ୍ କେନ୍ ଚାଷ କରୁଥିଲ ଏଟା?
ବନ୍ଧାକୋବି, ଫୁଲକୋବି, ମିର୍ଚା, ବେଙ୍ଗନ, ଧାନ ଚାଷ, ଏନ୍ତା ପନିପରିବାର କରୁ।
ଆଚ୍ଛା, ଇନକେ ଆଇଲା ପରେ କେନ୍ କେନ୍ ଚାଷ କରୁଥିଲ ପହିଲା? ଏଟା
ଇନୁ ଧାନ ଚାଷ କରୁଥିଲୁ, ତେଥିରୁ ଫୁଲକୋବି ବର୍ଷେ କଲୁ, ତାକୁ ଛତି ଚାଷ କେ ଜହ ସେଟା ହେଲା ଯେ ଛତି।
ଛତି ଆଗେ କେନ୍ତା ମନ କଲ? କାଁ ହେଲେ ଛତି ଆଗେ ମନ କଲ?
ଛତି ତିନ୍ ଜହ ସେଟା ହଉଛେ, ଲାଭ ହଉଛେ ବୋଲି ଛତି ଚାଷ କଲୁ।
ପହିଲା କେନ୍ତେ ମୂଲ କଲ ଛତି ଚାଷଟା?
ଛତି ଚାଷ ବେଲେ ଗମାରୀପାଲି ଫାରମ୍ କେ ଗଲୁ, ଶିଖାଲେ ସେନୁ। ତେଥିରୁ କମ୍ କଲୁ, ତେଥିରୁ ହେନ୍ତା 20, 10-20ଟା ଲେଖା ପକାଲୁ।
ପହିଲା କେତେ କେତେ ଟଙ୍କା ନୁ ମୂଲ କଲ ଏଇଟା?
500 ଟଙ୍କା ଦେଇ।
500 ଟଙ୍କା ମୂଲ କଲ। କେତେଟା ପହିଲା ବେଟ୍ କରିଥିଲ?
କେତେଟା ବେଲେ ହେନ୍ତା 10-20ଟା ଲେଖା ବେଟ୍ ପକାଲୁ ପହେଲା। ତେଥିରୁ ହେଟା ଉପରକେ ବଢ଼ତେ ଗଲୁ।
ଆଚ୍ଛା, ଇହାଦେ ବେଟ୍ ନ ଚାଷ କରୁଛ ଏଇଟା?
800 ବେଟ୍।
ଆଚ୍ଛା, ଦିନକ କେତେ କେଜି ତକ ବାହାରିଛି ଛତି?
40, 30, 35, 40 କେଜି ଯେନ୍ ହେନ୍ତା ବାହାରସି। କେନ୍ ସବୁଦିନ ସମାନ ନାଇଁ ବାହାରେ।
କେନ ବିକୁଛ ଏଇଟା?
ବରପାଲି, ବୁରୋମୁଡ଼ା ବେପାରୀକେ ଦେଇନେସୁ।
ବିକବାର ଏନ୍ତା ବାକି ସୁବିଧା ନାଇଁ, ବେପାରୀମାନଙ୍କୁ ଦେଇଛ?
ହଁ। ବେପାରୀକେ ଦେଇନେସୁ, ଘରେ ବି ବିକି ନେସୁ ଅଧା।
ତୁମେ ମାସକ କେତେ ଲାଭ ହଉଥିବା?
ମାସକ ଲାଭଟା 20,000 ହଉଥିବା।
20,000 ହଉଥିବା। ଆଉ ତୁମ ସ୍ୱାମୀ କେନ୍ କିସମ ସାହାଯ୍ୟ କରୁଛନ୍?
ସବୁ ତାମାନେ ବିଲ ଯେନ୍ତା ଅବି ସେ ଲେବର ମାନଙ୍କୁ ଅବି ପୁଆଲ କଟା ଇଟା ମାନେ ଫିକେଇ ଫୁକା ବଲସୁଁ। ଆଉ ପକା କରା ତ ଦୁହି ଲୋକ କରସୁଁ ଅବି।
ଆପଣଙ୍କୁ ପୁରସ୍କାର କେନ୍ କେନ୍ ମିଳିଛି?
ଗମାରିପାଲି ଫାରମନୁ ମହିଳା ଦିବସ।
ମହିଳା ଦିବସ ନୁ ସେ ଛତୁ ଚାଷୀ ହିସାବରେ ପୁରସ୍କାର ମିଳିଛି?
ଛତୁ ସାଥୀ ହିସାବରେ ପେଇଛି।
ଆଚ୍ଛା, ସରକାରୀ ସାହାଯ୍ୟ କେନ୍ କେନ୍ ମିଳିছে ତୁମକୁ?
10,000 ଟଙ୍କା ଏଇଟା ଗ୍ରୁପ ତରଫରୁ ମିଳିଛି।
କେନ୍ ବିଭାଗ ତରଫରୁ ଦେଇଛନ୍ତି ମାନେ?
କରୁଣା।
କରୁଣା ସାହାଯ୍ୟ।
ହର୍ଟିକଲଚର।
ହର୍ଟିକଲଚର ବିଭାଗ ମିଳିଛି।
ହଁ।
ଇନ ତୁମ ଛତୁ କେତେ ଲୋକ ରୋଜଗାର ଦେଇଛ ଇନ?
ଚାରି ଲୋକକୁ ତ ଦଉଛୁ ଏଇଟା।
କେଁ କାମ କରୁଛନ୍ତି ସେମାନେ?
ସେମାନେ ପୁଆଲ କଟା କାଟସନ୍, ପୁଆଲ ଦୁଆରସନ୍, ବାନ୍ଧସନ୍ ଓ ପକା ପୁକିଟା ଆମେ ଦୁଇ ଲୋକ କରସୁଁ।
ଆଗକେ କାଣା ଅଛି ତୁମର ହିସାବ, କାଣା ସପନ କାଣା ଅଛି ଆଗକେ?
ଆଗକେ ଆଉ ଟିକେ ଉପରକେ ଉଠି ପାରମୁ, ସରକାର ତରଫରୁ କାଣା ଆଉ ଟିକେ ସାହାଯ୍ୟ ପାଇଲେ ଆଉ ଟିକେ ଉପରକେ ଉଠି ପାରମୁ, ଆଉ ଟିକେ ଆଗକେ ସେଟା ଛତୁ ଚାଷ ନୁ ଆଉ ଟିକେ ଆଗକେ ଯଦା ବି ଟିକେ ସରକାର ତରଫରୁ ଆଉ ଟିକେ ସେଟା ସାହାଯ୍ୟ ଟିକେ ମିଳିଲେ ଆଉ ଟିକେ କରିପାରତୁ କେ ବୋଲୁଛୁ।
ବାକି ମହିଳାମାନଙ୍କୁ କାଁ ବୋଲିକି କହିବ, କେନ୍ତା କହିବେ?
ବେଲେ ତାପରେ ବିଲ ଏନ୍ତା କରନ୍ ଆଉ ଟିକେ ଉପରକେ ଉଠନ୍, ତାପରେ ବିଲ ତାକର ପରିବାରକୁ ଏନ୍ତା ଭଲ ଭାବରେ ପୁଷନ୍ ଛତି ଚାଷ କରି କରି।
ଆଚ୍ଛା, ଛତି ଚାଷ କାକା ଶିକ୍ଷା ଦେଇଛ କାଁ ତୁମେ ଶିଖେଇ ଦେଇଛ?
ହଁ, ଇନୁ ଦୁଇ ତିନି ଲୋକ ଶିଖାଲୁ ନ, ଆଉ ଉହ୍ୟାନୁ ବିଲ ଶିଖି ଆସନ୍ ବେଲେ ତାହାକୁ ବିଲ ଶିଖାସୁଁ।
ଦର୍ଶକ ବନ୍ଧୁ, ଆମ ଉପସ୍ଥାପନା କିପରି ଲାଗିଲା ନିଶ୍ଚୟ ମତାମତ ଦେବେ। ଖୁବ୍ ଶୀଘ୍ର ଆଉ ଏକ ଭିନ୍ନ ଧରଣର କାହାଣୀ ସହ ଆମେ ଆସିବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିନ୍ନ ଧରଣର କାହାଣୀ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।